ଦେଖିବାକୁ ମିଳିଲା ବହୁତ ଦିନ ପରେ। ଗୋଟେ ବଗ କି ମରି ମରି ଯାଇଛି ମୋତେ ଲାଗୁଛି ବୋଧେ। ବଗ ଦିଏ ନା ପାରା ବଗ ଗୁଡ଼ା ବା। ନା, ଲକ୍ଷେ ବଗ ଏକାଥରେ ଉଡ଼ୁଛନ୍ତି ରାତି ଅଧରେ ଏମିତିଆ। ହାय ହାୟ ହାୟ।
ତାପରେ
ଉଡ଼ଣି ଉଡ଼ିଗଲା ବେଳକୁ ପବନରେ ଗୋଟେ ଗୀତ ନାହିଁ, ସେଇଭଳିଆ ଉଡୁଛି।
ମାନେ ଘରେ ବସିଥିଲୁ, ଲାଇନ୍ ପଳେଇଲା, ପଳେଇ ଆଇଲେ ନଈ ବନ୍ଧକୁ। ନଈ ବନ୍ଧରେ ବି ଆହୁରି ଖରା। ତାପରେ ପଳେଇ ଆଇଲେ, ଯାଉଛୁ ଲସି ପିଇବାକୁ ରାହାମା।
ଲସି ପିଇବୁ ଆମର କ୍ୟାମେରା ସେପଟୁ ଥିଲା। ଲସିଟା କି ଲସି? ଲିଙ୍ଗରାଜ ଲସି, ଫେମସ୍ ଲସି ଅଫ୍ ରାହାମା। ଆଜି ବାଡେଇ ହେଲା।
ଖରାଦିନେ ପେଟ ଥଣ୍ଡା ହବ ଲସି ସୁଗାର ସହିତ ପିଇଲେ। ଆଉ ସପୁରୀ ଖାଇବନି, ଝାଡ଼ା ହବ। ଯାଉଛୁ ଆମେ ପିଇବା ପାଇଁ ଆଉ।
ହାତ।
ନିମନ୍ତ୍ରଣ, ସେଥିପାଇଁ ତୁମେ ଏ ଜନମେ ହେଲ ମୋ ବଞ୍ଚିବାର କାରଣ।
କୋଉ ଜନମରେ ପାଇଥିଲି ତୁମ ହୃଦୟର ନିମନ୍ତ୍ରଣ, ଏଇ ଜନମରେ ତୁମରି ନାଁରେ ମୋ ଜୀବନ ସମର୍ପଣ।
ଦେଇ ମୁଁ ସାରିଛି ସିନ୍ଦୁରର ଉପହାର।
ପାଇ ମୁଁ ସାରିଛି ବନ୍ଧୁତ୍ୱର ଅଧିକାର।
ଜନମ ନେଇଛି ଖାଲି ତୁମ ପାଇଁ, ଜନମ ନେଇଛି ଖାଲି ତୁମ ପାଇଁ, ମରଣକୁ ଡର ନାହିଁ।
ଚିୟର୍ସ, ଚିୟର୍ସ, ଚିୟର୍ସ। ମଦ ପିଇବି, ଇଏ ବି ଚିୟର୍ସ ହବ, ଆଉ କ'ଣ ଅସୁବିଧା କି?
କେମିତି ଲାଗୁଛି?
A1, A1।
ତୁମ ପାଦରେ ପାଦ ମିଶାଇ ଚାଲୁଥିବି ସାଥୀ ହୋଇ। ତୁମ ପାଦରେ ପାଦ ମିଶାଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ନଳରେ ବାହାରୁନି।
ହାତ ପୁରେଇ ଦେ।
ଆମେ ଦେଶୀ ଛୁଆ ପୁରା, ଆଉ ନଳରେ କଣ ଖାଇବୁ? ହାତରେ ଖାଇଲେ ଆମେ କଣ ଚାମଚରେ ଆମେ ଖାଇପାରିବୁ? ପଖାଳ ଖାଇଲା ଛୁଆ ଆଉ ଡାଇରେକ୍ଟ ଖାଇବୁ ମୁଖରେ।
ଟିକେ ହାତ ପସନ୍ଦ, ମୁଁ ହାତ ପୁରେଇ ଦେବି।
ହଉ।
ସରିଗଲା।
ହଉ।
ହେଭି ଟେଷ୍ଟ। ଯାହାର ପ୍ରିୟ ଅଛି ଚନ୍ଦ୍ରମଣି ଲସି ପିଇବା। ପାଣିଆ ଭରା ହେଇଥିଲା।
ଆମେ ରାହାମାରୁ ଲସି ପିଇକି ଆଇଲୁ ଏବେ। ଲସି ପିଇକି ଆସି ନଈ କୂଳରେ ବଇଛୁ। ନଈ ବନ୍ଧରେ ବାଉଁଶ ଗଛ ମୂଳେ ବଇଛୁ। ପୁରା ଦୁନିଆର ସର୍ବଶ୍ରେଷ୍ଠ ଶାନ୍ତି, ଶାନ୍ତିପୂର୍ଣ୍ଣ ଜାଗା। ଦୁନିଆରେ କୌଣସି ଏମିତି ଏସି ଫେସି ନାହିଁ ଯେଉଁଠିକି ଏମିତି ଥଣ୍ଡା ହେଇପାରିବ। ଆଉ ଘରେ ଥିଲୁ, ଲାଇନ୍ ଫାଇନ୍ ପଳେଇଲା, ସେଥିପାଇଁ ପଳେଇ ଆଡ଼କୁ ଲସି ପିଇକି ଆଇଲୁ, ବସୁଛୁ ଏଇଠି।
ପବନ କୋଉ ଭଳିଆ ହଉଛି ଦେଖ, ବାଉଁଶ ପତ୍ର କେମିତି ହଲୁଛି। ଗୋପାଳ ଭାଇମାନେ ଆମର ସେଠି ଶୋଇଛନ୍ତି, ମଇଁଷି ସେଠି ଚରୁଛି।
ଦୁନିଆର ସବୁଠୁ ସୁଖ ନିଦ୍ରା। କାମ କରିବ, ଖାଇବ, ପିଇବ, ଶୋଇବ। ଦୁନିଆର ସବୁଠୁ ମାନେ ଶାନ୍ତି ନିଦ ହେଉଛି ଏଇଟା। ବୁଲେଇକି ଦେଖିକି ଯାଉଛନ୍ତି।
ପବନ ହଉଛି ଅଗଲା ପ୍ରକାର।
ଛେନା ହାକୁଡ଼ି ପଡୁଥିବେ।
ଲସିରେ ଖାଲି ଛେନା ହଉଛି।
ଛେନା ବା। କହିଲା ବା ଛେନା, ମୁଁ କହିଲି ଟିକେ ଅଧିକ ନା, ଗାଈ ବା ଦୁଧ ଦଉନି, ଛେନା। ହଁ, ହେଲା ଆଉ କଣ। ନଈକୂଳ ପବନ ସବୁଠୁ ନିଆରା ପବନ, ଥଣ୍ଡା ପବନ। ନଈରେ ପାଣି ନାହିଁ, ତଥାପି ସେ ପବନ ଗରମ ହଉଛି। ପାଣି ଫୁଲ ହେଇଗଲେ ଆହୁରି ପବନ ଥଣ୍ଡା ହେଇଯିବ।
ପାଣି ଫୁଲ ରହିବା ଦରକାର। ଖରା ଦିନେ ପାଣି ଆଉ କୋଉଠୁ ଆସିବ?
ଖରାଦିନେ
ଶୁଖି ଯାଉଛି।
ସୂର୍ଯ୍ୟ ନଳ ପକେଇ
ଆମ କଳରୁ ତ ପାଣି ବାହାରୁନାହିଁ, ଏତେ ଜୋରେ ଖରା ହଉଛି।
ପାଣି ତଳକୁ ପଳେଇଲେ।
ତଳକୁ ପଳେଇଛି ଇନା ମାଛ।
ଆଚ୍ଛା।
ପୁଣି 60 ଫୁଟ ଖୋଳା ହେଇଛି ଆମର, ତଥାପି ପାଣି ନାହିଁ।
କେରଳରେ ପରା 1000 ଫୁଟ ଖୋଳୁଛନ୍ତି, ପାଣି ମାନେ ଖାଲି ପଥର ବାହାରୁଛି। ଆଉ ଏଇଠି ପୁଣି ପାଣି ବାହାରୁଛି। କୁନା ଗାଁରେ 10 ଫୁଟ ଖୋଳି ପାଣି ବାହାରୁଛି। କୋଦାଳରେ ହାଣିଦେବୁ, ପାଣି ବାହାର କରି ପିଇବୁ।
ତାର ସମୁଦ୍ର କୂଳଟା ରହିଲା ଆଉ।
10 ଫୁଟ, 12 ଫୁଟ, 15 ଫୁଟ ଖୋଳି ପାଣି ବାହାରିବ। ସେ ନିଜେ ନିଜେ ପୁରା ହାତରେ ବି ଖୋଳିବେ, ହାତରେ ଖୋଳି ପାଇପ୍ ପୁରେଇ ବସେଇ ଚାଲିବ।
ଏଇ ତ ଜୀବନ ଆଉ।
ଏଇ ତ ଜୀବନ, ନଈ କୂଳିଆ ପବନ। ବାହାରିଲେ ଆଜି ଗୋରଖନାଥ ବାବା ଧାମ। ତ ଗୋରଖନାଥରେ ଯଜ୍ଞ ହେଉଛି, ଆମେ ବାହାରୁଛୁ ବୁଲିବାଲି ଟିକେ ଦେଖି ଦେଖି ଆସିବୁ। ଶସ୍ତା ଗେଟଅପରେ ମହଙ୍ଗା ଷ୍ଟାଇଲ୍। ଗାଡ଼ି ମାଗିକି ଆଣିଛୁ, ଚଷମା ମାଗିକି ଆଣିଛୁ, ଯାଉଛୁ ଟିକେ ବୁଲିବାଲି ଆସିବୁ, ଠାକୁର ଦର୍ଶନ କରି ଆସିବୁ। କ'ଣ ଯଜ୍ଞ ହେଉଛି, ଅକ୍ଷୟ ତୃତୀୟାଠୁ ଆରମ୍ଭ ହେଲାଣି।
ମାନେ ଶରୀରଟା ଆମର ଖାଲି ଓରିଜିନାଲ।
ଆଉ ସବୁ
ଆଉ ସବୁ ଡୁପ୍ଲିକେଟ, ମାନେ ସବୁ ମାଗିକି ଆଣିଛୁ।
ଶସ୍ତା ଗେଟଅପ, ଷ୍ଟାଇଲ ମହଙ୍ଗା ସବୁ ଜିନିଷ।
ଭଗବାନ କାହିଁ ଦୁନିଆକୁ ଆମକୁ କେଜାଣି ପଠେଇଛନ୍ତି, ଆମେ ବି ଜାଣିପାରୁନୁ।
ଦେଖାଯାଉ କ'ଣ, ଟିକେ ବୁଲିବାଲି ଆସିବା ଆଉ ଦେଖାଯାଉ କ'ଣ ହଉଛି।
ହଉ।
ସନ୍ଧ୍ୟା ଦର୍ଶନ କରିକି ଆସିବା।
ଚାଲ। ଚାଲ ଯିବା, ବାବାଙ୍କ ଦର୍ଶନ କରିକି ଆସିବା ଆଉ।
ଏଇଟା ଗାଁ ରାସ୍ତା, ସମସ୍ତେ ଭାବୁଥିବେ ଜଙ୍ଗଲ, ଜଙ୍ଗଲୀ ଏରିଆର ଲୋକ। ଜମା ବି ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଏଇଟା କେବଳ ଆମ ଗାଁ ଲୋକ ନୁହଁ ତ ଆମ ପଞ୍ଚାୟତ ଲୋକ। ଏଇଟା ଆମେ ଗଛ ନିଜେ, ସେ କ'ଣ ଗୋଟେ ସ୍କିମ୍ ଆସିଥିଲା, ପକେଇକି ନିଜେ ଜଙ୍ଗଲ ତିଆରି କରାଯାଇଛି, କୃତ୍ରିମ ଜଙ୍ଗଲ। ଏଇଟାକୁ ପାହାଡ଼ିଆ ଅଞ୍ଚଳ ନୁହେଁ କି ମାନେ ଖାଲ ଖମା ଅଞ୍ଚଳ ନୁହେଁ। ଆମ ଜଗତସିଂହପୁର ଜିଲ୍ଲା, ଆମ ଜଗତସିଂହପୁର ତ ପାହାଡ଼ ନାହିଁ, ଆଉ ପାହାଡ଼ିଆ ଅଞ୍ଚଳ ହବ କି? ଏଇଟା ଆମ ପଞ୍ଚାୟତରେ ନିଜେ ହିଁ ଗଛ ପକେଇକି ନିଜେ ଜଙ୍ଗଲ ସୃଷ୍ଟି କରାଯାଇଛି।
ଆରେ କାଠ ବିକି ଲୋକ ସବୁ ଖାଉଛନ୍ତି ଆଉ ଚୋରି କରିକି ନେଇ ପଳାଉଛନ୍ତି। ଆଉ ଯିଏ ମଦ ଫଦ ପିଇବାକୁ ପାଉନାହିଁ, ଏଇଠୁ ରାତିରେ ଆସି ନେଇ ପଳାଉଛନ୍ତି। ଆଉ ରାତିରେ ତ ଜଙ୍ଗଲ କେହି ନାହାନ୍ତି ଜଗିବା ପାଇଁ, ଯିଏ ଯାହା ପାଇଲା ତା ନେଇ ପଳେଇଲା ଆଉ।
ଯୋଉ କଥାଟା କହିଲୁ, ଭଗବାନ ଖାଲି ଶରୀର କାହିଁ ଦେଇଛନ୍ତି ସଂସାରକୁ କିଛି ଜଣାପଡ଼ୁନି। ସେଇ ଜିନିଷ ଗୋଟା ଖୋଜିବା ଚକ୍କର ଉପରେ ଆମେ ଅଛୁ। ସେଇ ଜିନିଷଟା ଭଗବାନ କାହିଁକି ସଂସାରକୁ ସେ ପଠେଇଛନ୍ତି, ସେଇ ଲକ୍ଷ୍ୟଟା ଯୋଉଦିନ ମିଳିଯିବ, ସେଇଟା ମୁକ୍ତି ପାଇଯିବା। ଆଉ କ'ଣ ଅଛି ଏ ଦୁନିଆରେ, ଆଉ କ'ଣ? ସେଇ ଜିନିଷଟା ଏପର୍ଯ୍ୟନ୍ତ ଖୋଜା ଚାଲିଛି, ସେଇ ସର୍ଚ୍ଚିଂରେ ଆମେ ଜାରି ରଖିଛୁ, ସର୍ଚ୍ଚ ଜାରି ରଖିଛୁ।
କାହା ପାଖରୁ ପୁଣି ଆମେ ଜାଣିବା?
ଏଇଟା ବହୁତ ଗଭୀର ଜ୍ଞାନ, ମୋ ପାଖରେ ଏତେ ଜ୍ଞାନ ନାହିଁ। ମୁଁ ତତେ ମୋ କ'ଣ ପାଇଁ ଲକ୍ଷ୍ୟ ଯେ ଆସିଛି ଦୁନିଆକୁ, ସେଇ ଜିନିଷଟା ଏପର୍ଯ୍ୟନ୍ତ ସେ ତ ମାଗଣା ତ ଶରୀରଟା ପଠେଇ ନଥାଏ ଦୁନିଆକୁ, ଯାହା ବି ହେଲେ କ'ଣ ଗୋଟେ କାରଣ ନେଇ ପଠେଇଦେବ ନା।
ମୁଁ ଖାଲି
ଆଉ କ'ଣ ହବ ଦେଖାଯାଉ, ଯୋଉଦିନ ଲକ୍ଷ୍ୟ ମିଳିଯିବ ସେଇଦିନ ମୁକ୍ତି ଆଉ। ଆଚ୍ଛା ହଉ।
ମାନେ ମରିଗଲେ ମୁକ୍ତି, ଆଉ ନହେଲେ ଜାଣିପାରିବାନି। ଏଇ ଯଦି ଚକ୍ରରେ ରହିବା, ଜାଣିବା ଜାଣିବା କହି ମରିଯିବା।
ମରିଗଲେ।
ଆଜି ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି।
ଆଚ୍ଛା ହଉ।
ଆଉ ଯିଏ ଜାଣିଥିବ କମେଣ୍ଟରେ ଲେଖିଦିଅ।
ଝିଲ୍ଲି ଘରେ ଏଇଟା।
ଗୋରନାଥଙ୍କ ପାଖରେ। ଅବଶ୍ୟ ବଜାର ହିଁ ଏଥର ପଡ଼ିନାହିଁ। କ'ଣ ହେଇଛି ବୋଧେ ତାଙ୍କର ଆଉ ନା।
ଅନୁଷ୍ଠାନ ମାନେ ଆମେ ଚକୁଳି ଖାଇବା ଲୋକ ଥର ଗଣିବା ତ ଭୁଲ, ଜାଣିନି ଯୋଉ ବିଷୟରେ କଥା।
ଏଇଠି ଏଇ ଏତି ଆ ଭିତରେ ଖାଲି ଅଧା ସଜେଇଛନ୍ତି, ନହେଲେ ଆଉ କିଛି ନାହିଁ। ଆଉ ଆଳତି ଟାଇମ୍ ବି ହେଇଗଲାଣି, 7:28, 6:28। ମାଛ ବିକି ଖାଇଦେଲେ ନା କ'ଣ କଲେ ଏବେ?
ମାଛ ଗୋଟେ ଭିଡ଼ିଓ ମୋର ଅଛି, ମାଛକୁ ଖାଇବାକୁ ଦଉଛନ୍ତି।
ମାଛ ଟୋଟାଲ ନାହିଁ ବା।
ମାଛ ହାତରୁ ଖାଇଯାଆନ୍ତି।
ବାବାଙ୍କର ଆଳତି ଟାଇମ୍ ଆଉ।
ପଚାରିକି କରୁଛ ନା।
ତଥାପି ପରମିସନ ସମସ୍ତେ ପୁରା ମୁଣ୍ଡି ପରମିସନ।
ହଁ, ଜଣେ ପୋଲିସ ସାର୍ ଆମକୁ କହିଲେ ପରମିସନ ଦେଲେ, ଆଉ ଜଣେ କହୁଛନ୍ତି କାହିଁ ଭିଡ଼ିଓ କରୁଛ। ମାନେ କଥା ତାଳମେଳରେ ପଡୁନି ଆଉ।
କେହି କାହା ଘାଇରେ ପଶୁନାହାନ୍ତି।
ସେଠୁ ସୁନ୍ଦର ମାଛ।
ହଁ, କହିବ ପରମିସନ ଆଣିଛ।
ଏମିତି କି ଏଥର ଏତେ ସଜାସଜି ନାହିଁ।
କିଏ ମିଳିନାହାନ୍ତି। ପାରାଦୀପ ଜୀବନ।
ହଁ, ସେଇ ପାଇଁ ଏଇ ପାଦ ଧୁଆ ପାଣି ବା ସେଇପଟରେ ଯାଉଛି ସେଇଠିକି।
ଗରିବ ମଣିଷ ପାଦ ଧୁଆ ପାଣି, ଆମେ ଯାଇ ପାଦ ଧୋଇ। ଇଏ କୋଉ ଭଳିଆ କ'ଣ ଲଜିକ୍ ମୋ ମୁଣ୍ଡରେ କିଛି ପଶୁନି।
ଠାକୁରଙ୍କ ଦର୍ଶନ ସରିଲା, ଆଳତି ବି ସରିଲା। ଆଳତି ସାରିକି ଆଉଛୁ ଆଉ ଯା ଘରୁ ବାହାରି ପଳେଇବା ଆଉ।
ଦେଖିବାକୁ ମିଳିଲା ବହୁତ ଦିନ ପରେ ଗୋଟେ ବଗ କି ମରି ମରି ଯାଇଛି ମୋତେ ଲାଗୁଛି ବୋଧେ। ବଗ ଦିଏ ନା ପାରା ବଗ ଗୁଡ଼ା ବା। ନା ଲକ୍ଷେ ବଗ ଏକାଥରେ ଉଡ଼ୁଛନ୍ତି ରାତି ଅଧରେ। ଏମିତିଆ କେବେ ଦେଖିବାକୁ ମିଳେନି ଏମିତିଆ ଜିନିଷଟା। ମୋତେ ଲାଗୁଛି ଗହନ ଯେଉଁ ରହେନି ଗଛ, ମୋତେ ଲାଗୁଛି ସେ ଗଛରେ ବୋଧେ କ'ଣ ଅସୁବିଧା ହେଇଛି ଆଉ।
ବୋବଉଛନ୍ତି ବା ସବୁ।
ହଁ, କ'ଣ ହେଇଛି ସେ ଏମିତି ହେଲେ ହିଁ ଏଇ ଜିନିଷଟା ହୁଏ। ସେ ଯେଉଁ ଗହନରେ ଯେଉଁ ଗଛରେ ରହନ୍ତି, ସେ ଗଛ ଭାଙ୍ଗି ଯାଇଥିବ, ନହେଲେ ସେ ଗଛରେ ଗୋଟା କ'ଣ ଅସୁବିଧା ହେଇଥିବ, ସେଇଥିପାଇଁ ସବୁ ଏକାଥରେ ସବୁ ବାହାରି ପଳେଇ ଯାଇଛନ୍ତି।
ବୋବଉଛନ୍ତି ସବୁ ନା।
ହଁ, ଏଇଠି ଗୋଟେ କୋଉ ଗଛରେ ରହୁଥିବେ ବଡ଼ ରାହାମାରେ ଆମର ସେ ହାଟରେ ସେ ଗଛରେ ରହନ୍ତି ଦେଖିଥିବୁ।
ହୁଁ ହୁଁ।
ବଡ଼ ଗଛରେ। ଏଠି ସେମିତି ଗୋଟା କୋଉଠି ବଡ଼ ଗଛ ଥିବ, ସେମାନେ ରହିଥିବେ। କ'ଣ ଅସୁବିଧା ହେଇଥିବ, ବାହାରି ପଳେଇ ଯାଇଥିବେ ଆଉ।
ସେ ଗଛରେ ବସିଲେ ବା।
ଏଇ ଗଛରେ ରହନ୍ତି ନା କ'ଣ ହେଇବା ବସିଲେ ଏଇ ଗଛରେ ରହନ୍ତି ବୋଲି ସେ ଗଛରେ ବୋଧେ ମୋତେ ଲାଗୁଛି କ'ଣ ହେଇଛି ଆଉ। କିଏ ଜାଣିବ ଭାଇ, ପ୍ରାକୃତିକ କଥା, ସେ ପଶୁ ପକ୍ଷୀଙ୍କ କଥା ଆମେ କ'ଣ ବୁଝିପାରିବା ଭାଇ? ହଉ।
ଠାକୁରଙ୍କ ପାଖରୁ ଆସି ପହଞ୍ଚିଗଲେ ଆମର ଗାଁ ମାର୍କେଟ ଦୋକାନରେ। ହଁ, ବିନା ପିଆଜ ରସୁଣ ବିରି ଚପ୍। ଗରମ ଗରମ ହେଇଗଲା।